ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା। ମାନହାନି ମାମଲାରେ ଦଣ୍ଡାଦେଶ ରଦ୍ଦ କରିବା ପାଇଁ ରାହୁଲ ଗାନ୍ଧୀ ସୁରତ କୋର୍ଟରେ କରିଥିବା ଆବେଦନ ଖାରଜ ହୋଇଯାଇଛି। ଏହା ସହିତ ମୋଦି ସରନେମକୁ ନେଇ ଚାଲିଥିବା ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କ ପାଇଁ ଅସୁବିଧା ଆହୁରି ବଢ଼ିଯାଇଛି। ରାହୁଲ ଗାନ୍ଧୀ ତାଙ୍କ ବିରୋଧରେ ହୋଇଥିବା 2 ବର୍ଷର ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ପାଇଁ ଆବେଦନ କରିଥିଲେ, କିନ୍ତୁ ସୁରଟ କୋର୍ଟ ରାହୁଲ ଗାନ୍ଧୀଙ୍କ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ଜଜ୍ କେବଳ ଗୋଟିଏ ଶବ୍ଦ ଡିସମିସ୍ ବୋଲି କହିଛନ୍ତି। ଏବେ ରାହୁଲ ଗାନ୍ଧୀଙ୍କୁ ଏଥିପାଇଁ ହାଇକୋର୍ଟରେ ଆବେଦନ କରିବାକୁ ପଡ଼ିବ। 2019 ଲୋକସଭା ନିର୍ବାଚନ ପ୍ରଚାର ବେଳେ ରାହୁଲ ଗାନ୍ଧୀ ଏକ ରାଲିରେ ମୋଦି ସରନେମକୁ ନେଇ ବିବାଦୀୟ ବୟାନ ଦେଇଥିଲେ। ଏହି ମନ୍ତବ୍ୟକୁ ନେଇ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମାମଲା କରିଥିଲେ। କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଗତ ମାର୍ଚ୍ଚ 23ରେ ସୁରତ କୋର୍ଟ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଯେହେତୁ ରାହୁଲଙ୍କୁ 2 ବର୍ଷ ଦଣ୍ଡାଦେଶ ହୋଇଥିଲା, ତେଣୁ ଲୋକସଭାରୁ ତାଙ୍କର ସଦସ୍ୟତା ରଦ୍ଦ କରାଯାଇଥିଲା। ଓ ଆଜି ଇଏ ବଡ଼ ଝଟକା ପୁଣି ରାହୁଲ ଗାନ୍ଧୀଙ୍କୁ ମିଳିଛି ସୁରଟ କୋର୍ଟରୁ। ସୁରଟ କୋର୍ଟ ରାହୁଲ ଗାନ୍ଧୀଙ୍କର ଦୋଷୀ ସାବ୍ୟସ୍ତ କରିଥିଲେ ପୂର୍ବରୁ। ଏହି ଦଣ୍ଡାଦେଶ ଉପରେ ରୋକ ଲଗାଇଲେ ନାହିଁ ସୁରଟ କୋର୍ଟ, ଯାହାକି ଆଜି ଶୁଣାଣି ରହିଥିଲା। ଦଣ୍ଡାଦେଶ ରଦ୍ଦ ପାଇଁ ରାହୁଲ ଗାନ୍ଧୀଙ୍କ ଆବେଦନ ସୁରଟ କୋର୍ଟରେ ଖାରଜ ହୋଇଛି। ଏବେ ରାହୁଲ ଗାନ୍ଧୀଙ୍କୁ ହାଇକୋର୍ଟରେ ଆବେଦନ କରିବାକୁ ପଡ଼ିବ। ମୋଦି ସରନେମ ନେଇ ରାହୁଲ ଗାନ୍ଧୀଙ୍କର ବିବାଦୀୟ ବୟାନ ନେଇ ମାମଲା ଏବଂ ଏହି ବୟାନକୁ ନେଇ ଛନ୍ଦି ହୋଇପଡ଼ିଛନ୍ତି ରାହୁଲ ଗାନ୍ଧୀ। ଆଗକୁ କ'ଣ ରହିବ ପ୍ରକ୍ରିୟା ବା ଆଗକୁ ରାହୁଲ ଗାନ୍ଧୀ କ'ଣ କରିବେ, ଯାହା କହିଛି ହାଇକୋର୍ଟକୁ ଯିବା ପାଇଁ ପଡ଼ିବ ତାଙ୍କୁ, ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିବ। ଶବନମ ମାଦେନୀ ରହିଛନ୍ତି ଦିଲ୍ଲୀ ପ୍ରତିନିଧି ଅଧିକ ସୂଚନା ପାଇଁ। ଶବନମ, ଇଏ ରାହୁଲ ଗାନ୍ଧୀଙ୍କୁ ତ ଝଟକା ମିଳିଛି, ଆଗକୁ କ'ଣ କରିବେ ରାହୁଲ ଗାନ୍ଧୀ ତା ଉପରେ ମଧ୍ୟ ନଜର ରହିଛି। ଶବନମ।
ନିଶ୍ଚିତ ଭାବେ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କୁ ସୁରତ ସେସନ୍ସ କୋର୍ଟରୁ କୌଣସି ଆଶ୍ୱସ୍ତି ମିଳିନାହିଁ। ତାଙ୍କର ଯୋଉ ମାମଲାଟି ଥିଲା ମାନହାନି ମୁକଦ୍ଦମା ଉପରେ, ତାଙ୍କର 2 ବର୍ଷର ଯୋଉ ଦଣ୍ଡାଦେଶ ଥିଲା ତାକୁ କୋର୍ଟ ବଜାୟ ରଖିଛନ୍ତି ଏବଂ ଆଜି ନିଜ ରାୟକୁ ପ୍ରନାଉନ୍ସ କରିକି କୋର୍ଟ ଗୋଟିଏ ଶବ୍ଦରେ କହିଛନ୍ତି ଯେ "This matter is dismiss", ମାନେ ଯୋଉ ଆବେଦନ ଥିଲା ତାଙ୍କର ସେ ଖାରଜ କରିଦେଇଛନ୍ତି। ଏବଂ 13 ଏପ୍ରିଲରେ ଏହାକୁ ନେଇକି ଦୁଇ ପକ୍ଷ ତରଫରୁ ଶୁଣାଣି ହୋଇଥିଲା। ଦୁଇ ପକ୍ଷ ନିଜର ତର୍କ ରଖିଥିଲେ। ରାହୁଲ ଗାନ୍ଧୀଙ୍କ ତରଫରୁ ବାରମ୍ବାର କୁହାଯାଉଥିଲା ଯେ ତାଙ୍କ ପାଇଁ ଷଡଯନ୍ତ୍ର କରାଯାଇଛି, ଯୋଉ ସିଡି ପ୍ରେଜେଣ୍ଟ କରାଯାଇଛି ସେଟାକୁ ଅଧା କାଟି କାଟିକି ପ୍ରେଜେଣ୍ଟ କରାଯାଇଛି, ପୁରା ସତ୍ୟତା ପ୍ରେଜେଣ୍ଟ କରାଯାଇ ନାହିଁ ଏବଂ ସେ ଜଣେ ଏମପି ଅଛନ୍ତି ଏବଂ ତାଙ୍କୁ ଯୋଉଭଳି ଭାବେ ଦଣ୍ଡାଦେଶ ଦିଆଯାଇଛି ତାହା ଗୋଟେ ଚକ୍ରାନ୍ତ ବୋଲି ତାଙ୍କ ପକ୍ଷରୁ ଓକିଲ କହିଥିଲେ। କିନ୍ତୁ ଅପର ପକ୍ଷରୁ ଓକିଲ କହିଥିଲେ ଯେ ସେ ଜଣେ ଏମପି ଅଛନ୍ତି ଏବଂ ନିଜ ଯେଭଳି ଭାବେ ସେ କହିବା କଥା ସେ ନିଜର ଜ୍ଞାନ ନଥାଇକି କହିଛନ୍ତି ଏବଂ ଯାହା ବି କହିଛନ୍ତି ତାହା ଗୋଟେ ସମ୍ପ୍ରଦାୟକୁ କହିଛନ୍ତି। ଏବଂ ତାକୁ ନେଇକି ଶୁଣାଣି ସରିବା ପରେ 13 ଏପ୍ରିଲରେ କୋର୍ଟ ରାୟକୁ ସଂରକ୍ଷିତ ରଖିଥିଲେ ଏବଂ ଆଜି 11:30 ବେଳେ ପ୍ରନାଉନ୍ସ କରିଛନ୍ତି ଏବଂ ଗୋଟିଏ ଶବ୍ଦରେ ହିଁ ପ୍ରନାଉନ୍ସ କରିଥିଲେ ଯେ ଏଟାକୁ ଡିସମିସ୍ କରିଛନ୍ତି ବା ଖାରଜ କରିଛନ୍ତି। ଏବଂ ଯାହା ସୂଚନା ମିଳୁଥିଲା ଯେ ରାହୁଲ ଗାନ୍ଧୀ ଆଜି ହିଁ ହାୟର କୋର୍ଟକୁ ଯିବେ, ଏଇ ସେସନ୍ସ କୋର୍ଟର ଆଦେଶର ଅଗେନଷ୍ଟ ସେ ହାୟର କୋର୍ଟକୁ ଯିବେ ଏହାକୁ ରଦ୍ଦ କରିବା ପାଇଁ। କିନ୍ତୁ ଯାହା ବର୍ତ୍ତମାନ ସୂଚନା ଆସି ମିଳୁଛି ପ୍ରିୟଙ୍କା, ଯେ ଆସନ୍ତା କାଲି ହାଇକୋର୍ଟକୁ ଯିବେ ରାହୁଲ ଗାନ୍ଧୀଙ୍କ ଓକିଲ। ସେମାନେ କହିଛନ୍ତି ଯେ ଆମେ ଯୋଉ ଆବେଦନ ରହିଛି ତାକୁ ରେଡି କରିଦେଇଛୁ, କେବଳ କୋର୍ଟକୁ ଯିବାର ଅଛି ଏବଂ ଆସନ୍ତା କାଲି ହାଇକୋର୍ଟରେ ଅପିଲ କରିବା ପାଇଁ ସେମାନେ ପ୍ରିପେୟାର ହେଇଛନ୍ତି। ଏହା ସହିତ ଯାହା ଆଦେଶ ଥିଲା ସେ ଆଦେଶକୁ ମଧ୍ୟ ସେସନ୍ସ କୋର୍ଟର ଜଜ୍ ଆର.ପି. ମୋଗେରା ବରକରାର ରଖିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ଯୋଉ ଆଶା ଥିଲା ଯେ ତାଙ୍କର ସଦସ୍ୟତା ଫେରି ମିଳିବ ବା ତାଙ୍କୁ ଯୋଉ ଆଲଟମେଣ୍ଟ ଘର ହେଇଥିଲା ସେ 12 ତୁଗଲକ ରୋଡର ଘର ପୁଣି ଥରେ ମିଳିବ, କୋଉଠି ନା କୋଉଠି ଆଜି ପାଇଁ ଏଇ ଆଶା ମଉଳି ଯାଇଛି। ଦେଖିବାକୁ ରହିବ ଯେ ହାଇକୋର୍ଟ କଣ ଫଇସଲା ଦଉଛନ୍ତି। ହାଇକୋର୍ଟଙ୍କ ପରେ ତାଙ୍କ ପାଖରେ ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ ହେବା ପାଇଁ ମଧ୍ୟ ରାସ୍ତା ଓପେନ ରହିଛି ବା ଖୋଲା ରହିଛି। ତ ତେଣୁକରି ଆଉ ଦୁଇଟି ଅପସନ ବାକି ରହିଛି। ସେପଟେ ଯେତିକି ଟାଇମ ଦେଇଥିଲେ, ମାସକର ସମୟ ତାଙ୍କୁ ଲୋୟର କୋର୍ଟ ଦେଇଥିଲେ, ସେଇ ସମୟ ମଧ୍ୟ ସରି ଆସିଲାଣି, ଆଉ ମାତ୍ର 10 ଦିନର ସମୟ।
ବିଲକୁଲ ଶବନମ, ଧନ୍ୟବାଦ। ଦିଲ୍ଲୀ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।